ହ୍ୟାଲୋ, ହାଇ, ନମସ୍କାର। କେମିତି କ'ଣ ଅଛନ୍ତି କହିବେ? ମୁଁ ଭଲ ଅଛି। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆସିଯାଇଛି, ମାନେ ମହାରାଷ୍ଟ୍ର ପଳେଇ ଆସିଛି। ଓଡ଼ିଶାରୁ ଆସିଲିଣି, ମଙ୍ଗଳବାର ସନ୍ଧ୍ୟାବେଳେ ଆସିକିରି ପହଞ୍ଚିଲି। ଆଉ ମଝିରେ କିଛି ସୁଟ୍ କରିପାରିନି, କାହିଁକିନା ଟିକେ ମନ ଭଲ ନଥିଲା ଆଉ ଦେହ ବି ଭଲ ନଥିଲା। ଏତେ ଦିନ ରହିକିରି ଆସିଲି ତ ଟିକେ ତ ଲାଗିବ ନା, ଖରାପ ଲାଗିବ। ଏଠି ପୁରା ଏକୁଟିଆ ହେଇଯାଉଛି, ସେ ସମସ୍ତେ ଥିଲେ ସେଥିପାଇଁ। ଆଉ ଆସିବା ସମୟରେ ବି ମୁଁ କିଛି ସୁଟ୍ କରିନି, କାହିଁକିନା ସମସ୍ତଙ୍କର ମନ ଦୁଃଖ ଥିଲା ଆଉ ମୋର ବି ଥିଲା। ମୁଁ ସେଇଥିପାଇଁ ଆଉ କିଛି ସୁଟ୍ କରିପାରିନି, ଭଲ ଲାଗିଲାନି ମୋତେ, ପୁରା ମାଇଣ୍ଡ ଅପସେଟ୍ ଥିଲା। ତ ଆଜି ଏତିକି ଦିନ ଆସି ହେଇଗଲାଣି, ତ ଭାବିଛି ଯେଉଁ ସବୁ ଜିନିଷ ଆଣିଛି ଆପଣମାନଙ୍କୁ ଟିକେ ଦେଖେଇଦେବି। ମୁଁ ଯେମିତିକି ଯିବା ପୂର୍ବରୁ, ଓଡ଼ିଶା ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବ୍ୟାଗ୍ ଦେଖେଇଥିଲି କି ଏ ବ୍ୟାଗ୍ଟା ମୁଁ ପୁରା ଖାଲି ରଖିଛି, ଯେମିତିକି ପୁରା ସବୁ ଜିନିଷ ମୋତେ କେତେ ଜିନିଷ ଲିଷ୍ଟ କରି ରଖିଥିଲି ଆଣିବାର ଅଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇ ମୋ ଚ୍ୟାନେଲ୍ ରୁଚି ଶୋକୁ ଯାଇକି ଦେଖିବେ, ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି ମୁଁ କେତେ ବଡ଼ ବ୍ୟାଗ୍ ଖାଲି କରି ନେଇଥିଲି। ହଉ ଚାଲନ୍ତୁ, ଆଉ ମୁଁ ବେଶୀ କିଛି ଗପୁନି, ଦେଖାଉଛି ମାନେ କ'ଣ କ'ଣ ମୁଁ ଆଣିଛି। ଫାଷ୍ଟ ଏଇଟା ଦେଖାଉଛି, ଏଇଟା ହେଲା ମୁଗ ଡାଲି, ଗାଁ ମୁଗ ଡାଲି। ଆଉ ଏଠି ସବୁ ମିଳୁଛି, ମୁଗ ଡାଲି ହରିକା ସବୁ ସବୁ ପ୍ରକାର ଡାଲି ମିଳୁଛି, କିନ୍ତୁ ଯେହେତୁ ଆମର ବାସ୍ନାଟା ଆସିବନି ନା, ମାନେ କିଣା ବାସ୍ନା ଆଉ ବାହାର ଆମର ଯେଉଁ ଗାଁ ବାସ୍ନାଟା ସେଇ ଟାଇପ୍ର, ମାନେ କଲେ ଯେଉଁ ଡାଲିର ଯେଉଁ ବାସ୍ନାଟା ସିଏ ଆସିବନି। ଆଉ ଏଇଟା ହେଲା ସେମିତି କୋଳଥ ଡାଲି। ଏଠି କୋଳଥ ଡାଲି ବି ଗୋଟେ ପ୍ୟାକେଟ୍ ଆଣିକିରି ମୁଁ କରିଥିଲି, ସେଇଟା ଟିକେ ଭଲ ଲାଗୁନଥିଲା, ଏତେ ଟେଷ୍ଟ ଆସୁନଥିଲା। ଆଉ ଏଇଟା ହେଲା ବୁଟ, କଳା ବୁଟ। ଏଥିରୁ ମୁଁ ପୁରା ଅଧା ଖାଇସାରିଲିଣି ଏତେ ଦିନ ଭିତରେ, ମୋତେ ଚାହାରେ ଭଲ ଲାଗେ। ଆଉ କିଛିଟା ମୁଁ ଜେଜିଙ୍କ ପାଇଁ ରଖିଛି, ଜେଜିଙ୍କୁ ଭଲ ଲାଗେ ମାନେ ଘରେ। ଆଉ ଏଠି ବି କିଛି ରଖିଛି, ଗୋଟେ କଣ୍ଟେନରରେ ରଖିଛି। ଆଉ ଏଇଟା କିଛିଟା ରଖିଛି ଆପଣମାନଙ୍କୁ ଦେଖେଇବି ବୋଲି। ଏଇଗୁଡ଼ା ହେଲା ଗାମୁଛା ହଜବେଣ୍ଡଙ୍କର, ଏଇଟା କିଛି ମୁଁ ଆଣିଛି। ଏଠି ମୁଁ ଜାଣିନି କେଉଁଠି କ'ଣ ମିଳୁଛି, ତ ମୁଁ ମାନେ ଯାଇଥିଲି ତ ଏଥିରୁ କିଛି ନେଇ ଆସିଛି। ଏଇଟା ମୋ ଜେଜିଙ୍କ ବାପ ଘରୁ ଆସିଥିଲା, ତ ସେ ମୋତେ ଦେଇ ଦେଇଛନ୍ତି। ଆଉ ଏଇଟା ହେଲା କ'ଣ ଲଙ୍କା। ଲଙ୍କା ଘରୁ ଆଣନ୍ତିନି, କିନ୍ତୁ ଶାଶୁ ଘରୁ ତ ଆଣି ହେବ, ବାପ ଘରୁ ଆଣନ୍ତିନି କ'ଣ କହନ୍ତି। ଏଇଟା ଲଙ୍କା ଆଣିଛି, ମାନେ ଲଙ୍କା ଏଇଠି ମିଳୁଛି, କିନ୍ତୁ କିଛି ଲୋକାଲ୍ ଷ୍ଟୋରରେ ମିଳୁନି। ମିଳୁଛି ମାନେ ଡି ମାର୍ଟ ଘରିକାରେ ମିଳିଯାଉଛି, ମଲ୍ ଫଲ୍ରେ ମିଳିଯାଉଛି, କିନ୍ତୁ 1 କେଜି 2 କେଜି ମିଳୁଛି। ଏଗୁଡ଼ା ତ ଖରାପ ହେଇଯିବ, ଏତେ ସବୁ କ'ଣ ହେବ, ତ ସେଇଥିପାଇଁ ମୁଁ ଅଳ୍ପ କିଛି ନେଇ ଆସିଛି। ଆଉ ଏଇଟା ହେଲା ମିକ୍ସଚର୍, ଏଇଟା କେମିତି ନ ଆଣିବି, ଏଇଟା ତ ମୋତେ ଚାହାରେ ବି ଭଲ ଲାଗେ, ଆଉ ଭାତ ସହିତ ରୁଟି ସହିତ ଯାହା ବି ଆଇଟମ୍ ହଉ ଏଇଟା ମୋତେ ନିହାତି ଦରକାର। ଆଉ ଏଇଠି ବି ମିଳୁଛି, କିନ୍ତୁ ଯେମିତିକି ଟେଷ୍ଟ ଆସୁନି ସେମିତି, ମାନେ ଯେମିତି କହୁଛି ସବୁ ଟାଇପ୍ ସବୁର ଯେମିତି ସବୁ ଡାଲି ଫାଲି ଆଣିଛି ନା, ଟେଷ୍ଟ ଯେମିତି ଏପଟକାର କିଛି ଆସୁନି, ତ ସେମିତି ମିକ୍ସଚରର ବି ସେଇଆ। ଆଉ ମିସିରିଟା ଏଇଥିପାଇଁ ଆଣିଛି ଯେ ଏଠି ବି ମିସିରି ବି ମୁଁ କେଉଁଠି ମାନେ ମଲ୍ରେ ବି କେଉଁଠି କାହିଁ ମିସିରି ମୁଁ ଦେଖିପାରୁନି, ମାନେ ଦେଖିନି। ଯେତେ ଦିନ ଯାଇଛି, ଯେଉଁ ଆସିକିରି ଯେଟା ମଲ୍ ବି ଗଲିଣି, ମୁଁ କେଉଁଠି କାହିଁ ମିସିରି ଦେଖିନି, ପାଇଲିନି। ଏଇଟା ହେଲା ଚାରମଗଜା, ଏଇଟା ବି ଏଥିରୁ କିଛି ଆଣିଛି। ଏଇଟା ଗୋଟେ କଷ୍ଟାର୍ଡ଼ ପାଉଡ଼ର, ଏଠି ମିଳିଯିବ, କିନ୍ତୁ ଯେହେତୁ ମୁଁ ଘରେ ବନେଇଥିଲି ଆଉ ଏଇଟା ପ୍ୟାକ୍ କରିଛି ଏମିତି ଜରିରେ, କାଳେ ମାନେ ଖରାପ ମାନେ ଢାଳିଯିବ ବୋଲି ସେଇଥିପାଇଁ। ଆଉ ଘରେ ବନେଇଥିଲି, ଆଉ ମାନେ ବୋଉ କହିଲେ ଯେ ତୁ ନେଇଯା, ଏଠି ତ ମୁଁ ବନେଇବିନି, ତୁ ନେଇଯା, ମୁଁ ସେଇଥିପାଇଁ ଆଣିଛି। ଏଇଟା ହେଲା ଯେଉଁ କାଜୁ, ଏଇଟା ହେଲା ଲୋକାଲ୍ କାଜୁ। କାଜୁର ଏଠି କାଜୁ ପ୍ରାଇସ୍ ବହୁତ ପଡ଼ୁଛି ଓଡ଼ିଶା ଠାରୁ, ତ ସେଇଥିପାଇଁ କିଛି କାଜୁ ଆଣିଛି। ଏଥିରେ ବି କିଛି କାଜୁ ଅଛି। ଏଇଟା ଯେଉଁ କୋଣାର୍କ ବୁଲିବାକୁ ଯାଇଥିଲି ଆଉ ସେଇଠୁ ଆଣିଛି କିଛି କାଜୁ। ଆଉ ଏଇଟା କିଛି ଲୋକାଲ୍ କାଜୁ ଆଣିଛି। ଆଉ ଏଥିରେ ଅଛି ବିରିୟାନୀ ମସଲା ହରିକା ଅଛି, ଏଠି ବି ବିରିୟାନୀ ମସଲା, କାଜୁ ପେସ୍ତା ବି ଆଣିଛି, ଆଉ ବିରିୟାନୀ ମସଲା ହରିକା କିଛି। ଆଉ ଏଇଟା ହେଲା କିସମିସ୍। ଇଏ ହେଲା ସବୁ ନାଡ଼ି, ବଢ଼ି ନାଡ଼ି, ଏଗୁଡ଼ାକ ହେଲା ସବୁ ଆଣିଛି। କ'ଣ କି ଏଥିରୁ ଆଉ ବି କିଛି ପ୍ୟାକେଟ୍ ସବୁ ଅଛି, ମାନେ ଆହୁରି ବି 2 3ଟା ପ୍ୟାକେଟ୍ ଅଛି। ଆଉ ଏଇଗୁଡ଼ା ସବୁ ଆଣିଛି। ଏଇଟା ପୁରୀ ଯାଇଥିଲେ ହଜବେଣ୍ଡ, ତ ସେଇଠୁ ସବୁ ଆଣିଛନ୍ତି। ଏଠି ବଢ଼ି ହରିକା ମିଳୁନି। ଆଉ ଏଇଟା ହେଲା ଆମ୍ବୁଲ ଆଉ ତେନ୍ତୁଳି। ତେନ୍ତୁଳି ଟିକେ ଅଳ୍ପ ଆଣିଛି, ଆମ୍ବୁଲ ଆଣିଛି। ଆଉ ଇଏ ଗୋଟେ ସେମିତି ସ୍ନାକ୍ସ, ସେଇ ମିକ୍ସଚର୍ ଟାଇପ୍ର। ଏସବୁ ଏତିକି ହେଇଗଲା। ଆଉ ସବୁ ଆଣିଥିଲି ଏଠି ସବୁ ଗିଫ୍ଟ, ସେଇଟା ସ୍କିପ୍ ହେଇଗଲା, ମାନେ ମୁଁ ଆଉ ମନେ ରଖିପାରିଲିନି ଯେ ଆପଣଙ୍କୁ ଟିକେ ଦେଖିବାର ଥିଲା। ମୁଁ କିଛି ଗିଫ୍ଟ ଆଣିଥିଲି ଛୁଆମାନଙ୍କ ପାଇଁ, ଏଠି ସବୁ ଯିଏ ଅଛନ୍ତି ସାଇଡ଼୍ରେ, ଆଉ ମୋ ସାଇଡ଼୍ରେ ବି ଯେଉଁମାନେ ପଡ଼ୋଶୀ ଅଛନ୍ତି ସେମାନଙ୍କ ପାଇଁ ବି କିଛି ଆଣିଥିଲି। କୋଣାର୍କ ଯେଉଁ ଯାଇଥିଲି ସେଠୁ କିଛି ତାଙ୍କ ପାଇଁ ଗିଫ୍ଟ ଆଣିଥିଲି। ଆଉ କିଛି ଆଣିଛି, ସବଜି ଆଣିଥିଲି, ତାକୁ ଅଲରେଡ଼ି ମୁଁ ବନେଇ ବାନେଇ ତାକୁ ଅଧା ଖିଆ ସରିଲାଣି ମୋର। ମାନେ ପୋଟଳ, କାଙ୍କଡ଼, ଦେଶୀ କାଙ୍କଡ଼, ପୋଟଳ, କଖାରୁ ଏଇ ଟାଇପ୍ର କିଛି ଆଣିଥିଲି। ଆଉ ହଁ, ପୁରୀରୁ ଆମ ଭୋଗ ଯେଉଁ ଗଜା ଆସିଥିଲା ତାକୁ ବି ସେମାନଙ୍କ ସହିତ ମାନେ ସେଇ ସବୁ ଆଣିଥିଲି ନା ପଡ଼ୋଶୀମାନଙ୍କ ପାଇଁ, ଆଉ ହଜବେଣ୍ଡ ଆଣିଥିଲେ ଷ୍ଟାଫ୍ମାନଙ୍କ ପାଇଁ। ତ ସେସବୁ ଜିନିଷ ସେ ଗିଫ୍ଟରେ ସବୁ ମୁଁ ଦେଇଦେଇଛି, ତାକୁ ଆଉ ମୁଁ ଆଉ କିଛି ଦେଖେଇନି। ଆଉ କିଛି ମୁଁ ଆଣିଛି ଚୁଡ଼ି, ବ୍ୟାଙ୍ଗେଲ୍ସ ସବୁ କିଛି ଆଣିଛି, ସେଗୁଡ଼ା ସବୁ ମୁଁ ପଛରେ ଦେଖେଇବି, କାରଣ ଅଲରେଡ଼ି ମାନେ ବ୍ଲଗ୍ଟା ପୁରା ଲଙ୍ଗ୍ ହେଇଯିବ, ବୋର୍ ଲାଗିବ ଆପଣମାନଙ୍କୁ।
ଆଉ କିଛି ଆଣିଛି ଇୟରିଙ୍ଗସ୍, କହୁଥିଲି ନା, ଇୟରିଙ୍ଗସ୍ କରିକା ମୁଁ କେବେ ଦେଖେଇବି, ତ ସେଇ ଟାଇମ୍ରେ ମୁଁ ଦେଖେଇଦେବି କ'ଣ କ'ଣ ମୁଁ ବ୍ୟାଙ୍ଗଲ୍ସ ଆଣିଛି। ଆଉ କିଛି କସ୍ମେଟିକ୍ର ବି କ'ଣ ଆଣିଛି, ସେତେବେଳେ ମୁଁ ଦେଖେଇଦେବି। ଏସବୁ ଜିନିଷ ଏତିକି ଆଣିଛି। ଦେଖାଯାଉଛି କିନ୍ତୁ ଏତିକି, କିନ୍ତୁ ଗୋଟେ ବ୍ୟାଗ୍ ପୁରା ଫୁଲ୍ ହେଇଗଲା, ୱେଟ୍ ବି ହେଇଗଲା, ମୋତେ କିଛି କାଢ଼ିବାକୁ ବି ପଡ଼ିଲା। ଟୋଟାଲି 15 କେଜିରୁ ମୋ ଟୋଟାଲି ହେଇଗଲା 23-24 କେଜି ହେଇଗଲା। ତ ମୋତେ ପୁଣି ବହୁତ ଜିନିଷ କାଢ଼ିବାର ଥିଲା। ଆଉ ଘରେ ତ ଜାଣିଥିବେ, ଯିବେ ମାନେ ତ ସେ ବହୁତ ଜିନିଷ ଦେଇଦେବେ ନା, ଏଠି କିଛି ଯେହେତୁ ମିଳୁନି ଜାଣିଥିଲେ, ତ ମୁଁ କହିଥିଲି। ତ ବହୁତ ମୁଁ ଯେତିକି ଲିଷ୍ଟ କରିଥିଲି ନା, ତ ତାଠାରୁ ଅଧିକ ସବୁ ଦେଇ ଦେଇଥିଲେ। ତ ମୋତେ ସବୁ ୱେଟ୍ କରି ପୁଣି ଅଧିକ ଯେତେବେଳେ ହେଇଗଲା, ମୋତେ ସବୁ କାଢ଼ିବାକୁ ପଡ଼ିଲା। ଆଉ ଏଇ ଟାଇପ୍ର କିଛି ଜିନିଷ ମୁଁ ଆଣିଛି। ଆଜି ତ ଶନିବାର, ମାନେ ସରି, ଶୁକ୍ରବାର, କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା। ଭାରି ମନ ଦୁଃଖ ହେଉଛି। ଘରେ ଥିଲେ ନିହାତି ଡଙ୍ଗା ଭସେଇଥାନ୍ତି। ସମସ୍ତେ ବି ଆଜି ଫୋନ୍ କରିଥିଲେ, ମନ ଦୁଃଖ କରୁଥିଲେ। ମୋତେ ଜମା ଭଲ ଲାଗୁନି। ଏପର୍ଯ୍ୟନ୍ତ ବି ମାଇଣ୍ଡ ସେଟଅପ୍ କରିନି, କାହିଁକିନା ଏତେ ଦିନ ରହିକିରି ଆସିଲା ପରେ କିଛି ବି ଭଲ ଲାଗୁନି। ମଝିରେ ମୁଁ କିଛିଟା ବ୍ଲଗ୍ ଯେତିକି ବି ଓଡ଼ିଶାର ଛାଡ଼ିଛି, ମଝିରେ ବି ବହୁତ କିଛି ଛାଡ଼ିନି, କାହିଁକିନା କହନ୍ତି ଯେ ମାନେ ସବୁବେଳେ କ'ଣ କ୍ୟାମେରା ଆଗରେ ନିଜେ କିଛି ଏନ୍ଜୟ ବି କରିପାରିବନି। ଏତେ ଦିନ ପରେ ଆସିଛି, ଆଉ ସବୁବେଳେ କେମିତି କ'ଣ କ୍ୟାମେରା ଧରିକିରି ବୁଲିବି? ତ ସେଇଥିପାଇଁ। ଆଉ ବୁଝିପାରୁଥିବେ ଆପଣମାନେ, ଏତେ ଦିନ ପରେ ବାହାରେ ରହିକି ଯିବାଟା ଘରକୁ ବହୁତ କଷ୍ଟ। ସେଥିରୁ ଆସିବି ରହିକିରି ମାତ୍ର 10ଟା ଦିନ, 5ଟା ଦିନ କୁଆଡ଼େ ପଳେଇ ଯାଉଛି କିଛି ଜଣା ବି ପଡ଼ୁନି। ଏଥର ବହୁତ କଷ୍ଟ ଲାଗିଲା। ମୁଁ ବୁଝିପାରୁଛି ତାମାନେ ଯେଉଁମାନେ ବାହାରେ ରହୁଛନ୍ତି ଆଉ ଆସୁଥିବେ, ତାଙ୍କୁ କେତେ କ'ଣ କଷ୍ଟ ଲାଗୁଥିବ। ଆଉ ହଁ, ଏଇସବୁ ଜିନିଷ ଆପଣମାନଙ୍କୁ କହିବାର ଥିଲା। ଆଉ କ'ଣ କହିବି? ହଁ, ଏମିତି ଏବେ ବି ମୋତେ ଭଲ ଲାଗୁନି କିଛି, ବାରମ୍ବାର ଯେମିତି କହୁଛି। ଆଉ ଦେଖିବା, ଏବେ ଆପଣମାନଙ୍କୁ ଆଣିବି, ଆପଣମାନଙ୍କ ପାଇଁ କିଛି ମହାରାଷ୍ଟ୍ର ବ୍ଲଗ୍ କିଛି ଆଣୁଛି, କୋଲ୍ହାପୁରର କିଛି ଆଣୁଛି, ଆଉ ଦେଖିବେ। ଆଉ କେମିତି କ'ଣ ଲାଗିଲା ଏ ବ୍ଲଗ୍ଟା ମୋତେ କହିବେ। ଆଉ କିଛି ବେଶୀ କହୁନି, ମୋତେ ଭଲ ଲାଗୁନି, ବାରମ୍ବାର କହୁଛି। ଆଉ ଦେଖିବା, ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଟାଟା, ବାଏ ବାଏ। ଯଦି ମୋ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।